ନମସ୍କାର ବନ୍ଧୁମାନେ, ଆଜି ଆମେ ଯାଇଥିଲୁ ଆମ ମାଉସୀଙ୍କ ଘରକୁ। ତ ଚାଲନ୍ତୁ, ମାଉସୀଙ୍କ ଘରେ ପହଞ୍ଚିକି କେମିତି ଏନ୍ଜୟ କଲୁ ଗୋଟେ ଦିନ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାଉସୀ, କଣ ଚାଲିଛି?
ଏ ମୋ ପୁଅ ବୋହୂ ଆସିଛନ୍ତି ବା ଆଜି।
ଆରେ, ପୁଅ ବୋହୂ ଆସିଛନ୍ତି ଯେ ବୋହୂ ସିନା ଆପଣଙ୍କୁ କରି ଖାଇବାକୁ ଦବା କଥା।
ନାଇଁ, ପ୍ରଥମ କରି ବୋହୂ ଆସିଛି। ମୁଁ କରିବି, ବୋହୂ ଖାଇବ, ତାପରେ ବୋହୂ ସବୁବେଳେ ଆସିଲେ ବୋହୂ କରିକିରି ମତେ ଦବ।
ଦେଖିଲେ, ଝାଳ ନାଳ ହେଇକି।
ନାଇଁ, ଝାଳ ନାଳ।
ଫ୍ରାଇଡ ରାଇସ୍ ଚାଲିଛି। ଇରେ ବାବାରେ!
Schezwan fried rice.
Schezwan fried rice. ଆମ ମଡର୍ନ ଶାଶୁ ମଡର୍ନ ଆଇଟମ କରିକି ଦଉଛନ୍ତି।
ଆଉ ଏତେ ଦିନରେ ଗୋଟେ ମୋ ବୋହୂ ଆସିଛି।
ମାମା ଏ ଭିଡିଓ ଦେଖିଲେ ଖୁସି ହେଇଯିବେ।
ମାମାକୁ ତ ନିହାତି ଦେଖିବାକୁ ପଡ଼ିବ, ଭାବୁଥିବ କଣ କରୁଛି।
କଣ ସବୁ ଆଇଟମ କରିଛନ୍ତି ମାଉସୀ ଆଜି? ଏଇଟା ହେଇଛି।
ଏଇଟା ହେଇଛି, ତାପରେ ଏଇଟା ଆଉ ଗୋଟେ ବାକି ଅଛି ଛେନା ତରକାରୀ। ଏଇଟା ଡାଲମା ହେଇଛି।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା। ତାପରେ ଏପଟେ କୋଉଟା ହେଲା? ଚିଲି, ଏଇଟା ଚିଲି ବେବିକର୍ନ।
ଇରେ ବାବାରେ, ଆଜି ପୁରା ଷ୍ଟାର୍ଟର ଉଡ଼ିବ।
Chilli baby corn. ଏଇଟା ଗୋଟେ ଫ୍ରୁଟ ଖଟା। ଅନ୍ଧାରିଆ ହେଇଗଲା କି?
ମାଉସୀ, ପୁରା ଗୋଟେ ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ ଗୋଟେ କରିଛନ୍ତି ଆପଣ, ବୁଝିଲେ?
ଷ୍ଟାଇଲ। ଆଉ ଏଇଟା ଗୋଟେ ମାନେ ସାଧାରଣ କଥା ଗୋଟେ
ଯୋଉ ଭିଉଅର ମାନେ ସବୁ ଯିଏ ମୋର ଦେଖୁଥିବେ, ସେ ଭାବୁଥିବେ, ଯାହା ହଉ ଆପଣଙ୍କ ମାଉସୀ ଶାଶୁ ଭଳିଆ ଆମକୁ ଟିକେ ମିଳନ୍ତା କି, ଆମେ ବି ଟିକେ ଏମିତି ଖାଆନ୍ତୁ।
ବୋହୂଟା ବି ଭଲ ମିଳିଛି, ଆଉ ମାଉସୀ ଶାଶୁ ଭଲ ହବନି କୁଆଡ଼େ। ଆଉ ଛେନା ତରକାରୀ ହବ।
ପୁଣି ମାଉସୀ ଛେନା ତରକାରୀ?
ଛେନା ତରକାରୀ କରିସାରିଲେ ଆଉ ଥରେ କରିବା। ତାପରେ କଷ୍ଟାର୍ଡଟା ଅଧା ହେଇଛି। ଆଉ ଚାଲେ ଫଳ କାଟିବୁ।
ପୁଣି କୋଉ ତରକାରୀ ଇଏ? ଇଏ ପୁଣି ଆଉ କଣ ହଉଛି? କଷ୍ଟାର୍ଡ ହବ?
କଷ୍ଟାର୍ଡ ହବ ଏଇଟା ହେଇଠି, ଛେନା ତରକାରୀ ହବ। ବହୁତ ଅଧାରେ ଅଛି। ମୋ ପୁଅ ପାଇଁ ଟିକେ ଲସି କରେ।
ଭଗବାନ, ମାଉସୀ, ଆପଣ ଏମିତି କଲେ ଆପଣଙ୍କ ପୁଅ ଆପଣ ଛାଡିକି ଯିବେନି, ହେଲା?
ସେ ଯାଏନି, ଏବେ କାହିଁ ଆସୁନି।
ହେଲା, ଆପଣଙ୍କ ପୁଅକୁ ଆପଣ ରଖିକି ଖାଇବାକୁ ଦିଅନ୍ତୁ, ଆହୁରି ମୋଟା କରେଇ ଦିଅନ୍ତୁ, ହେଲା?
ମୋଟା। ପୁଅ ତାକୁ ତା ଦାୟିତ୍ୱ ନେଇକି ତାକୁ ଖୁଆଉଛି। ତାରି ଉପରେ ମୋର ବେଶୀ ଲୋଭ।
ମାଉସୀ, ଏଠି ବି ଗୋଟେ ଫ୍ରିଜଟା ରଖିଦେଇଛନ୍ତି। ଏ ଫ୍ରିଜରେ ପୁଣି କଣ ରହୁଛି ଆପଣଙ୍କର? ମାନେ ଆପଣ ଦେଖନ୍ତୁ ମାଉସୀଙ୍କର କେତେ ଭେରାଇଟି ଫ୍ରିଜ। ଏଇଟା ହଉଛି ଗୋଟେ ନନଭେଜ ଫ୍ରିଜ, ପୁଣି ଏଇଟା ଗୋଟେ ହଉଛି ନନଭେଜ ଫ୍ରିଜ, ଏଇଟା ହଉଛି ଭେଜ, ମାନେ ଠାକୁରଙ୍କ ଜିନିଷ ସବୁ ରହୁଛି ଏଥିରେ। ମାଉସୀ, ଆପଣ ଗୋଟିଏ ଘରେ ଯଦି ତିନିଟାରୁ ଚାରିଟା, ପୁଣି ତଳେ ପୁଣି ଗୋଟେ ଅଛି, ଚାରିଟା ଫ୍ରିଜ, ମେଡିସିନ ଫ୍ରିଜ ଗୋଟେ। ଯାହା ହଉ, ଲସି, ତାପରେ ପୁଣି ଆଇସ୍କ୍ରିମ, ଜୁସ୍ ଅଲରେଡି ଆମେ ପିଇ ସାରିଲୁଣୁ। ମାନେ ପୁରା ଛୋଟ ଛୁଆଙ୍କୁ ଯେମିତି ଟ୍ରିଟ୍ କରନ୍ତି, ସେମିତିକା ହିଁ ଆମେ ଟ୍ରିଟ୍ ହଉଛୁ। ମୁଁ ଗୋଟେ କହିଲି, ଆଟଲିଷ୍ଟ କିଛି ତ ଗୋଟେ କାମ ଦିଅନ୍ତୁ ମୋତେ କରିବା ପାଇଁ। ମୁଁ ଏବେ କଷ୍ଟର୍ଡ ବନେଇବା ପାଇଁ ସବୁ ଫ୍ରୁଟ୍ସ କାଟୁଛି। ଦେଖନ୍ତୁ ନେକ୍ସଟ ଭିଡ଼ିଓ ସବୁ କ'ଣ କ'ଣ ଆସୁଛି। କୋନ୍ କୋନ୍ ଟୋଟୋ ଲିଓ ଏ ଲିଓ ଏ ଲିଓ, କାହିଁକି କାହିଁକି କାହିଁକି? ଲିଓ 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 ଲିଓ। ଅଜାଙ୍କ ଷ୍ଟୋରି କହୁଥିଲେ I.
ପାଣି ଦେଇପାର କି? ପାଣି ପିଉନୁ।
ମାଉସୀ, ସେ ମତେ ବହୁତ କଷ୍ଟରେ ଚିହ୍ନିଲା, ବହୁତ କଷ୍ଟରେ।
ହଁ, ମେଜର ଖାଇବା ଖାଇଦେବା, ଉଷୁନା ତାର ଚିକେନ। ଡାଲି ନୁହଁ, ତାର ଦିଟା ଗୋଟେ ଚିକେନ ପ୍ୟାକେଟ।
ମାଉସୀ, ଟିକେ ହଲେଇଲେ ଟିକେ।
ଭଲ୍ୟୁମଟାକୁ କମେଇ।
ହଁ।
ପୁଣି ଏ କାମ ବି ଅଛି। ଏଇଟା ଗୋଟେ ତ ନିହାତି ମାନେ ଇଏ କାମ।
ଭାରି ଇଏ କାମ।
12ଟା ଖଣ୍ଡେ ହଉଛି
ହଁ, ପରଫେକ୍ଟ।
ବାପା ଯୋଉଦିନ କାଢିଦେବେ ମତେ
ନା ନା, ଆପଣ ଏତେ ଖୁସିରେ ବନେଇଛନ୍ତି ମାନେ ଡେଫିନେଟଲି ଭଲ ହେଇଥିବ ମାଉସୀ, ବଢ଼ିଆ ହେଇଥିବ। ମତେ ବାସ୍ନା ବହୁତ ଭଲ ହଉଛି।
ଖାଇଲା ବେଳେ ଗୋଟେ
ହଁ।
ଥୁଆ ହେଇଛି ଡବାଟି, କିନ୍ତୁ ଖାଉନି।
ମାଉସୀ, ଇଏ ପୁଣି କ'ଣ ବାହାର କଲେଣି?
ଏଇଟା ପୁରା କଷ୍ଟାର୍ଡ ସ୍ପେଶାଲ।
କଷ୍ଟାର୍ଡଟା ଆପଣ ଦେଖେଇ ନାହାନ୍ତି ତ। ଏଇଟା ପୁରା ଡେଜର୍ଟଟା ଲାଷ୍ଟକୁ ଆପଣ ଗୋଟେ କରିଛନ୍ତି ଆଉ।
ଲାଷ୍ଟକୁ ପୁଣି ମିଠା ଆଣିଛୁ, ସେଇଟା ବି ଗୋଟେ ଗୋଟେ ଦିଆହବ।
ଏ ମାଉସୀ କେମିତି ବନେଇଛନ୍ତି? ହଁ, କୁହ ଟିକେ, ଏପଟେ କହୁନ, କେମିତି ବନେଇଛନ୍ତି? କୋଉଟା ସବୁଠୁ ଅଧିକା ଭଲ ହେଇଛି? ଛେନା। ମାଉସୀ, ଆପଣ ଡରୁଥିଲେ ନା ଛେନାଟା ଭଲ ହେଇନଥିବ ବୋଲି? ତାହେଲେ ଭଲ ହେଇଛି। ମାଉସୀ, ଆପଣ ଏତିକି ଏତିକି ଆଣିଛନ୍ତି? ଆପଣ ଏତିକି ଏତିକି ମାତ୍ର ଥାଳିରେ ଆଣିଛନ୍ତି?
ଖାଇବେ ଆଉ ପଛରେ।
ଆଉ ମତେ ଦେଇଛନ୍ତି ବୋଝେ ବୋଝେ, ଏତିକି ଏତିକି। ବାବାରେ, ପୁଣି କଷ୍ଟର୍ଡ, ଏତିକି ସବୁ ଆଇଟମ୍। ଲିଟି, ଭାଇଙ୍କ ଉପରେ ଟିକେ ଚଢେଇଦେଲା, ଭାଇଙ୍କ ଉପରେ ଚଢେଇଦେଲା ଟିକେ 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 ଟିକେ। ଏବେ ମାଉସୀ ଆସିକି ପହଞ୍ଚିଗଲା ଆଇସ୍କ୍ରିମ୍ ନେଇକି। So here is the ice cream. ମାଉସୀ, bye.
Bye bye.
I bye.
ହବାର ନାହିଁ ଟିକେ ଡେରି ହେଲେ ହବ ଆଉ ଯା।
ନା।
ହଁ, ଏଇଠି ଦେଖିକି ଯାଉ।
ଆଇ ଅନେଇଛନ୍ତି।
जब से।